ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ବିଷୟବସ୍ତୁ ରହିଛି ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶିରେ ଆଶ୍ୱିନ ମାସରେ ବୃଷ ରାଶିରେ ମୁହଁରେ ସୁନେଲି ଖରାର ପରଶ, ଇଏ ହେଲା ଆଜିର ବିଷୟବସ୍ତୁ। ଏ ବିଷୟବସ୍ତୁକୁ ସମସ୍ତେ ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ ଏହିଥିରୁ କିଛି ଆପଣ ଶିକ୍ଷା ଲାଭ ମଧ୍ୟ କରନ୍ତୁ। ତେବେ ଯଦି ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ, ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ଏବଂ ସର୍ବପ୍ରଥମ ପୃଥିବୀ ତତ୍ତ୍ୱ ରାଶି, ଯେଉଁଠି ଚନ୍ଦ୍ର ସବୁଠୁ ଉଚ୍ଚ ହୋଇଥାନ୍ତି ଏବଂ ଆପଣ ପୃଥିବୀ ତତ୍ତ୍ୱ ରାଶି ହୋଇଥିବାରୁ, ଚନ୍ଦ୍ର ଆପଣଙ୍କ ଜାଗା ଉଚ୍ଚ ହୋଇଥିବାରୁ ଇଏ ନିଶ୍ଚିତ ଭାବରେ ଚନ୍ଦ୍ର ଏବଂ ଆପଣଙ୍କ ସହିତ ଗୋଟେ ଗୂଢ଼ ସମ୍ପର୍କ ରହିଥାଏ। ଆପଣଙ୍କର ଯଦି ଆମେ ଦେଖିବା ଏବେ ଗ୍ରହମାନଙ୍କର ସ୍ଥିତି ଦେଖିବା, ପରଖିବା, ଆପଣଙ୍କ ଲଗ୍ନରେ ଅଛନ୍ତି ବୃହସ୍ପତି। ଯଦିଓ ଲଗ୍ନରେ ବୃହସ୍ପତି ଟିକେ ଭୟ ସଞ୍ଚାର କରନ୍ତି, ପ୍ରତ୍ୟେକ କାମ ଆସିବା ପୂର୍ବରୁ ମନରେ ଭୟ ଜାଗି ଉଠେ, ତଥାପି ବୃହସ୍ପତି ପର ମୁହୂର୍ତ୍ତରେ ନିଶ୍ଚିତ ଭାବରେ ସେ ଭୟଟାକୁ ଶୁଭରେ ପରିବର୍ତ୍ତନ କରନ୍ତି, ସେ ଭୟକୁ ନିଶ୍ଚିତ ଭାବରେ ଭଲରେ ବା ଶୁଭ କାର୍ଯ୍ୟରେ ପରିଣତ କରାନ୍ତି। ଯେଉଁ ଭୟଟାକୁ ଆପଣ କରୁଛନ୍ତି ବା ମୁଣ୍ଡରେ ରହିବ, ସେ ଭୟ ଧୀରେ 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 ଦୂରେଇ ଯାଇ ପଜିଟିଭ୍ ଉର୍ଜା ଆପଣଙ୍କ ମନକୁ ଆସିବ। ଆପଣଙ୍କର ଦ୍ୱିତୀୟରେ ଅଛନ୍ତି ମଙ୍ଗଳ। ମଙ୍ଗଳ ଆକ୍ଚୁଆଲି ଆପଣଙ୍କ ଶତ୍ରୁ, ତେଣୁ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଯଦିଓ ଭଲ ନୁହେଁ, ତେଣୁ ମଙ୍ଗଳଙ୍କର ଏଇ ଦ୍ୱିତୀୟ ଭାବରୁ ଆପଣଙ୍କ ରକ୍ଷା ପାଇବା ପାଇଁ ନିଶ୍ଚିତ ଭାବରେ ଆପଣ ବ୍ୟବହାରରେ ଟିକିଏ କଣ୍ଟ୍ରୋଲ କରିବେ। ମନେ ରଖନ୍ତୁ, ଆପଣଙ୍କର ରାଗ ଅହଙ୍କାରକୁ ମନରେ ଚାପିକି ରଖିବେ, ତେବେ ମଙ୍ଗଳଙ୍କର ଯେଉଁ ନେଗେଟିଭ୍ ଉର୍ଜାରୁ ଆପଣ ବଞ୍ଚିଯିବେ, ମନେ ରଖନ୍ତୁ। ତାପରେ ଆସିଲା ଆପଣଙ୍କର ଷଷ୍ଠ ସ୍ଥାନରେ, ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛନ୍ତି ରବି। ରବି ଚତୁର୍ଥ ସ୍ଥାନରେ ଥିଲେ, ପଞ୍ଚମ ସ୍ଥାନରେ ରବି ରହୁଛନ୍ତି। ପଞ୍ଚମ ସ୍ଥାନକୁ 23 ତାରିଖ ବେଳକୁ ବୁଧ ପଳେଇଯିବେ, ସେଠି ଗୋଟେ ବୁଧାଦିତ୍ୟ ଯୁଗ ହେଇଯିବ ପଞ୍ଚମ ସ୍ଥାନରେ। ପଞ୍ଚମ ସ୍ଥାନରେ ମଧ୍ୟ କେତୁ ଅଛନ୍ତି। ତେଣୁ ଇଏ ଯେତେବେଳେ ବୁଧ ତାଙ୍କ ନିଜ ଗୃହକୁ, ତାଙ୍କର ଉଚ୍ଚ ଗୃହକୁ ପଳେଇଯିବେ, ବୁଧ ଯେତେବେଳେ ଆପଣଙ୍କର ଯୋଗକାରକ ଗ୍ରହ ଆପଣଙ୍କ ପାଇଁ, ବୁଧ ଆପଣଙ୍କର ମିତ୍ର, ତେଣୁ ନିଶ୍ଚିତ ଭାବରେ ପଞ୍ଚମ ସ୍ଥାନରେ ଆପଣ ନିଶ୍ଚିତ ଭାବେ ଶୁଭ ଫଳଟି ପାଇବେ। ଯଦିଓ ମଙ୍ଗଳ ଆପଣଙ୍କର ରହୁଛି ଦୃଷ୍ଟି ପଞ୍ଚମ ସ୍ଥାନକୁ, ତଥାପି ସେମିତି କିଛି ଅସୁବିଧା ହେବ ନାହିଁ। କାହିଁକି ନା ବୁଧ ସେଠି ନିଜ ଘରେ ବାହୁବଳୀ ହିସାବରେ ରହିବେ, ପଞ୍ଚମ ସ୍ଥାନର ଅଧିପତି ପଞ୍ଚମରେ ରହିବେ। ତେଣୁ ଆପଣଙ୍କର ମନେ ରଖନ୍ତୁ, ପିଲାପିଲିଙ୍କ ଠାରୁ ଉନ୍ନତିଠୁ ଆରମ୍ଭ କରି କିଛି ଦୈବୀ କୃପା ନିଶ୍ଚିତ ଭାବରେ ଆପଣଙ୍କୁ ଆସିବ, କିଛି ଆଶୀର୍ବାଦ ଆସିବ। ଆପଣ ସେଇ ଆଶୀର୍ବାଦ ପାଇ ଆପଣ ନିଶ୍ଚିତ ଭାବରେ ଆପଣ ଆଗେଇ ଚାଲିବେ। ତାପରେ ରହିଲା ଷଷ୍ଠ ସ୍ଥାନ। ଷଷ୍ଠ ସ୍ଥାନରେ ରହିଲେ ଶୁକ୍ର। ଶୁକ୍ର ଯେତେବେଳେ ଷଷ୍ଠ ସ୍ଥାନରେ ତାଙ୍କ ନିଜ ଘରେ ରହୁଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଶତ୍ରୁହନ୍ତା କରିବେ। ରୋଗ ଯଦି ଆପଣ କିଛି ଅଛି, ରୋଗ ବି କମେଇବ। ତେଣୁ ଆପଣ ଷଷ୍ଠ ସ୍ଥାନ ଯଦିଓ ଖରାପ ସ୍ଥାନ, ରୋଗର ଋଣର ସ୍ଥାନ, ତେଣୁ ଯେତେବେଳେ ଶୁକ୍ର ତାଙ୍କ ନିଜ ଗୃହରେ ରହିଲେ, ଇଏ ନିଶ୍ଚିତ ଭାବେ କେବେ ଅସୁବିଧା କରିବେ ନାହିଁ, ବରଂ ଲଢ଼ି ଆପଣଙ୍କର ଶତ୍ରୁକୁ ସେ ପରାସ୍ତ କରାଇବେ, ଲଢ଼ି ସେ ଆପଣ ରୋଗଠୁ ମୁକ୍ତ କରାଇବେ। ଯଦି ଆପଣ କିଛି ରୋଗ ଥାଏ, ସେଇ ରୋଗରୁ ଶତ୍ରୁ ଲଢ଼େଇ କରି ସେ ରୋଗରୁ ଆପଣଙ୍କୁ ଜିତାପଟ କରାଇବେ, ମନେ ରଖନ୍ତୁ। ସବୁଠୁ ଶୁଭ ହେଲା ଆପଣଙ୍କର ବର୍ତ୍ତମାନ ଦଶମରେ ଅଛନ୍ତି ଶନି, ଆପଣଙ୍କର ଦଶମରେ ଅଛନ୍ତି ରାହୁ, ଏକାଦଶରେ ଅଛନ୍ତି ରାହୁ। ଏକାଦଶମ ଶନି, ଏକାଦଶ ରାହୁ, ଇଏ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ କ୍ରିଏଟ୍ କରିବ। ବର୍ତ୍ତମାନ ସ୍ଥିତି ଅନୁସାରେ ଯେତେବେଳେ ଏକାଦଶ ରାହୁ ଏବଂ ଦଶମ ଶନି, ଦଶମ ଶନି ନିଶ୍ଚିତ ଆପଣଙ୍କୁ କର୍ମତତ୍ପର କରାଇବ। କର୍ମରେ ନିଶ୍ଚିତ ଆପଣ ବ୍ୟସ୍ତ ରହିବେ, କର୍ମରେ ବ୍ୟସ୍ତତା ଭିତରେ ଆପଣ ସମୟ ଅତିବାହିତ କରିବ। ଏକାଦଶରେ ଶୁକ୍ର ଆପଣଙ୍କୁ ଅନେକ କିଛି ଫଳ, ଅନେକ କିଛି ଶୁଭ ସେ ନିଶ୍ଚିତ ଭାବେ ଅଜାଡ଼ି ଦେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଜୀବନଟାକୁ ସେମାନେ ସୁଧାରି ଦେବେ। କାହିଁକି ନା ବର୍ତ୍ତମାନ ଯେତେବେଳେ ଆପଣଙ୍କର ଶୁକ୍ର ଆସିଗଲା ଷଷ୍ଠ ସ୍ଥାନକୁ, ବୁଧ ତାଙ୍କ ନିଜ ଜାଗାକୁ ଆସିଗଲେ, ସେତେବେଳେ ନିଶ୍ଚିତ ଭାବରେ ବୃହସ୍ପତି, ଆପଣଙ୍କର ବୁଧ ନିଶ୍ଚିତ ଭାବେ ଇଏ ଅନେକ କିଛି ସହାୟତା କରିବେ। ଏବଂ ପଞ୍ଚମ ସ୍ଥାନକୁ ମଧ୍ୟ ରହୁଛି ଦୃଷ୍ଟି ରହିଲା କାହାର ନା ବୃହସ୍ପତିଙ୍କର। ବୃହସ୍ପତିଙ୍କର ଯେତେବେଳେ ପଞ୍ଚମ ସ୍ଥାନକୁ ଦୃଷ୍ଟି ରହିଲା, ବୃହସ୍ପତିଙ୍କର ଯେତେବେଳେ ନବମ ସ୍ଥାନକୁ ଦୃଷ୍ଟି ରହିଲା, ଭାଗ୍ୟ ଆପଣଙ୍କୁ ନିଶ୍ଚିତ ସାଥ ଦେବ। ଆପଣଙ୍କର ପଞ୍ଚମ ସ୍ଥାନର ଯେଉଁ ମଙ୍ଗଳଙ୍କ ଦୃଷ୍ଟି ରହୁଛି ପଞ୍ଚମ ସ୍ଥାନକୁ, ତାକୁ ଖଣ୍ଡନ କରିଦେବେ ବୃହସ୍ପତି। ତେଣୁ ଯଦିଓ ଟିକେ ମନରେ ଦୁଦୁପାଞ୍ଚ ରହିବ, ତଥାପି ଆପଣଙ୍କର ସକ୍ସେସ୍ ନିଶ୍ଚିତ। ଏତେ କିଛି ଭାବିବାର ନାହିଁ, କାରଣ ବୃହସ୍ପତିଙ୍କ ଠାରୁ, ନବମ ସ୍ଥାନରୁ, ପଞ୍ଚମ ସ୍ଥାନରୁ, ବୁଧଙ୍କ ଠାରୁ ଏସବୁ ଦୈବୀ କୃପା ଆପଣ ଆସିବ ଏବଂ ଆପଣ ନିଶ୍ଚିତ ଭାବରେ ଏ ଜୀବନଟିକୁ ଆଗେଇ ନେବେ। ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ, ସଫଳତା ତାଙ୍କ ହାତ ପାହାନ୍ତାକୁ ଆସିଯିବ। ସେମାନେ ଦୁଦୁଲ୍ୟମାନ ଅବସ୍ଥାରେ ନିଶ୍ଚିତ ଭାବେ ସଫଳତାକୁ ସାଉଁଟି ନେବେ। ମନେ ରଖନ୍ତୁ, ଯେଉଁମାନେ ଚାକିରି ଆଶାୟୀ ସେମାନେ ମଧ୍ୟ ଜମା ନିରାଶ ହୁଅନ୍ତୁ ନାହିଁ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ସଫଳତାକୁ ସ୍ୱାଦ ଚାଖିବେ। ଯେଉଁମାନେ ଆପଣଙ୍କ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ନିଶ୍ଚିତ ଭାବରେ ଆପଣ ଟିକେ ବ୍ୟବହାରରେ ଆପଣଙ୍କର କଠୋରତା ପରିବର୍ତ୍ତନ କରିଦେବେ, ବ୍ୟବହାର ଯଦି ଠିକ୍ କରିଦେବେ, ବ୍ୟବସାୟରେ ଆପଣ ଚାର ଚାନ୍ଦ ଲାଗିଯିବ। ଆପଣ ନିଶ୍ଚିତ ଭାବରେ ଅନେକ କିଛି ଉପାର୍ଜନ କରିବେ। ତେଣୁ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ଆପଣ ସମୟ ଆସିଯାଇଛି, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ ସମ୍ପର୍କକୁ ବଢ଼ାନ୍ତୁ ଏବଂ ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଆଗକୁ ନାହିଁ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଦେଖିବା, ସ୍ୱାସ୍ଥ୍ୟ ତ ନିଶ୍ଚିତ ଭାବରେ ଧୀରେ ଧୀରେ ଆପଣ ସୁଧୁରିଯିବ। ତଥାପି ମଙ୍ଗଳଙ୍କର ଯଦି ଦ୍ୱିତୀୟ ରହିଲେ, ମଙ୍ଗଳଙ୍କର ଅଷ୍ଟମ ଆଡ଼କୁ ଦୃଷ୍ଟି ଦେଉଛି, ତେଣୁ ମଙ୍ଗଳଙ୍କ ପାଇଁ ସାମାନ୍ୟ ଟିକେ ରକ୍ତଜନିତ ହୁଏତ କିଛି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ତାକୁ ଯାହା ବି ସମସ୍ୟା ଆସିବ, ତାକୁ ଶୁକ୍ର ତାକୁ ପରିବର୍ତ୍ତିତ ରୂପାନ୍ତରିତ କରିବେ। ତେଣୁ ଆପଣଙ୍କୁ ସେମିତି କିଛି ମେଜର ପ୍ରୋବ୍ଲେମ୍ ଆସିବାର ହିଁ ନାହିଁ, ମନେ ରଖନ୍ତୁ। ତେଣୁ ବୃଷ ରାଶି, ମୁଁ ଆପଣଙ୍କୁ କହିବି, ବୃଷ ରାଶି ନିଶ୍ଚିତ ଭାବରେ ସମୟଟିକୁ ବହୁତ ବହୁତ ଭଲରେ କଟେଇବେ। ଆପଣ ପୃଥିବୀ ତତ୍ତ୍ୱ ରାଶି ହେଇଥିବାରୁ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ସେପ୍ଟେମ୍ବର 18 ତାରିଖ ଗ୍ରହଣ ଲାଗିବ, ଏ ଗ୍ରହଣ ଦିନ ନିଶ୍ଚିତ ଭାବରେ ଆପଣଙ୍କର ଯେତେ ପୃଥିବୀ ତତ୍ତ୍ୱ, ଯେତେ ଚନ୍ଦ୍ର ଆପଣଙ୍କର ଚନ୍ଦ୍ର ପୃଥିବୀ ସହିତ ଆପଣ ଅନେକ ଘନିଷ୍ଠତା ରହିଛି। ଚନ୍ଦ୍ର ଯେତେବେଳେ ସୁପର ମୁନ୍ ଥିବ, ସେଦିନ ଚନ୍ଦ୍ରଗ୍ରହଣ ହେଇଥିବ, ଆପଣ ନିଶ୍ଚିତ ଭାବରେ ଚନ୍ଦ୍ରଙ୍କ ପାଇଁ ବା ଚନ୍ଦ୍ରଗ୍ରହଣ ପାଇଁ ଆପଣ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବା କିଛି ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଖାଦ୍ୟ, ରନ୍ଧା ଖାଦ୍ୟ ସେବନ ବର୍ଜନ କରନ୍ତୁ ଏହି ସମୟଟିକୁ ଏବଂ ନିଶ୍ଚିତ ଭାବରେ କୌଣସି ମନ୍ତ୍ରର ଚାଣ୍ଟିଂ କରନ୍ତୁ। ଆପଣ ଯାହାକୁ ଡାକୁଥାନ୍ତୁ, ଯେଉଁ ମନ୍ତ୍ର ଆପଣ ସବୁବେଳେ ପ୍ରିୟ ହୋଇଥାଏ, ଯାହା ବି ଡାକନ୍ତୁ, ନିଶ୍ଚିତ ଭାବରେ ଆପଣ ମନ୍ତ୍ରକୁ ସେତେବେଳେ ଜପି ଚାଲନ୍ତୁ। ଏବଂ ମୁଁ ଭାବୁଛି ଆପଣ ଯେତେବେଳେ ଭାଦ୍ରବ ପୂର୍ଣ୍ଣିମା, ଯେତେବେଳେ ଶ୍ରୀକୃଷ୍ଣଙ୍କ ନାମରେ ସମର୍ପିତ ଶ୍ରୀକୃଷ୍ଣଙ୍କ ମନ୍ତ୍ର ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁରୁଖୁରୁରେ କଟିଯିବ ଏବଂ ଏ ଯେଉଁ ଗ୍ରହଣର ନେଗେଟିଭ୍ ଉର୍ଜା ଆପଣଙ୍କ ପାଖକୁ ଆସିବ ନାହିଁ। ଆପଣ ନିଶ୍ଚିତ ଭାବେ ସମସ୍ତ ବିପଦରୁ ଉଦ୍ଧାର ପାଇ ଆପଣ ଆରାମସେ ଚାଲିବେ, ଆଗେଇ ଚାଲିବେ। ଇଏ ହେଉଛି ଆଜିର ବୃଷ ରାଶିର କଥା। ତେଣୁ ସମସ୍ତ ବୃଷ ରାଶି ବ୍ୟକ୍ତିବିଶେଷ ଏ 18 ତାରିଖକୁ କେବେ ନେଗ୍ଲେକ୍ଟ କରିବେ ନାହିଁ। ଏ 18 ତାରିଖର ଚନ୍ଦ୍ରଗ୍ରହଣର କଥା। ତେଣୁ ନିଶ୍ଚିତ ଭାବରେ ଏହାକୁ ଲକ୍ଷ୍ୟ କରି ଆପଣ ଜୀବନର ଗତିପଥକୁ ଆଗେଇ ନିଅନ୍ତୁ। ସର୍ବ ଶୁଭ ହେବ। ମୁହଁରେ ଆପଣ ହସ ହସ ମୁହଁ ରହିବ, ଆପଣଙ୍କର ସୁନେଲି ଖରା ଭଳି ଆପଣଙ୍କ ମୁହଁ ଚମକିବ। ଆପଣ ନିଶ୍ଚିତ ଭାବରେ ଏ ମାସରେ ମୁହଁ ଆପଣ ଉଜ୍ଜଳ ହେଇ ଆପଣ ଅନ୍ୟମାନଙ୍କୁ ମଧ୍ୟ ଖୁସି ପ୍ରଦାନ କରିବେ। ନିଜେ ଖୁସି ହେବେ, ଅନ୍ୟମାନଙ୍କୁ ଖୁସି ପ୍ରଦାନ କରିବେ। ଆଜି ମୁଁ ଏହି କାମନା କରି ନିଶ୍ଚିତ ଭାବେ ରହୁଛି। ମୋର ସମସ୍ତ ଦର୍ଶକମାନଙ୍କୁ ଶେଷରେ ଧନ୍ୟବାଦ।